ଭଙ୍ଗା ପଡ଼ିଲା ଅଦାଲତଙ୍କର ନିର୍ଦ୍ଦେଶ ଅବମାନନା। ଢେଙ୍କାନାଳ ତହସିଲ ଅଫିସ ଆସବାବପତ୍ର ସିଜ୍ ପାଇଁ ସିଭିଲ କୋର୍ଟ ଜଜ୍ଙ୍କର ନିର୍ଦ୍ଦେଶ। ଫ୍ଲାଏଓଭର ପାଇଁ ଜମି ଅଧିଗ୍ରହଣ ବାବଦ 6 ଲକ୍ଷ ଟଙ୍କା ଦିଆଯାଇ ନଥିବାରୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କ୍ଷତିଗ୍ରସ୍ତ। ପ୍ରିନ୍ସିପାଲଙ୍କ ପ୍ରେମ ନିଶା। ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରି ଖୋର୍ଦ୍ଧା ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ୍ତ ଦାସ ଗିରଫ। ଅଶ୍ଳୀଳ ବାର୍ତ୍ତା ଓ ଭଏସ୍ ମେସେଜ ଅଧ୍ୟକ୍ଷ ପଠାଉଥିବା ନେଇ ବୋଲଗଡ଼ ଥାନାରେ ଏତଲା। ମାଲକାନଗିରି ମହାଭାରତ ପଛର କାରଣ 7 ଏକର ଜମିରେ ଭାଗଚାଷ। ସାମ୍ନାକୁ ଆସିଲା ଗୂଢ଼ ତଥ୍ୟ। ରାଖଲାଗୁଡ଼ାର ଜମି ମାଲିକାଙ୍କୁ ମୁଣ୍ଡଗଣ୍ଡି ଅଲଗା କରି ହତ୍ୟା ଓ ଅଭିଯୁକ୍ତକୁ ଧରିବାରେ ବିଳମ୍ବରୁ ଜଳିଥିଲା ନିଆଁ। 6 ଦିନ ପରେ ମିଳିଲା କଟାମୁଣ୍ଡ। ବୌଦ୍ଧ ଜିଲ୍ଲା ସବାକୁପା ଅଞ୍ଚଳରେ ବାଘ ଆତଙ୍କ। ଜଙ୍ଗଲରେ ବାଘର ପାଦଚିହ୍ନ ପଡ଼ିଥିବା ସନ୍ଦେହ। ବାଘ ବୁଲୁଥିବା ସନ୍ଦେହରେ ଗ୍ରାମବାସୀ ଛାନିଆ। ସେପଟେ ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳର ବିଭିନ୍ନ ସ୍ଥାନରେ ବାଘର ପାଦଚିହ୍ନ ଦେଖି ଭୟଭୀତ ଗାଁ ଲୋକେ। ଏବଂ ଆହୁରି 2 ଦିନ ପର୍ଯ୍ୟନ୍ତ ହାଡ଼ଭଙ୍ଗା ଜାଡ଼ରେ ଥରିବ ଓଡ଼ିଶା। 10 ଡିଗ୍ରୀ ତଳେ 12 ସହରର ରାତି ତାପମାତ୍ରା। 5 ଡିଗ୍ରୀରେ ଥରୁଛି କନ୍ଧମାଳ ଓ କୋରାପୁଟ। 13 ତାରିଖ ପରେ ପଶ୍ଚିମା ଝଡ଼ ପାଗରେ ପରିବର୍ତ୍ତନ ଆଣିପାରେ ବୋଲି ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।